Hello student, welcome back to our YouTube channel Chem Visual. ତ ମୋତେ ବହୁତ ଜଣ ପିଲା ପଚାରୁଛନ୍ତି କି ସାର୍, SSBର ଆଡ଼ଭର୍ଟାଇଜମେଣ୍ଟ ଯେଉଁ କ୍ୱାସ୍ଟ ହେଇଛି, ସେଇଟା ଏଗେନ୍ କେବେ ଆସିବ? ତ ଆଜିର ଭିଡ଼ିଓରେ ଆମେ ତା ଉପରେ ହିଁ ଆଲୋଚନା କରିବା। ତ ମୁଁ ଟିକେ ତା ଆଗରୁ SSB ଏକ୍ଜାମ୍ର ଯେଉଁ ଆମର କେସ୍ ଉପରେ ଟିକେ ଅପଡ଼େଟ୍ ଦେଇଦିଏ। ତ ଆମେ ଜାଣିଛୁ, ଏଇ ଯେଉଁ SSB exam କ୍ୱାସ୍ଟ ହେଇଛି, ତା ଉପରେ ଏଗେନ୍ SSB aspirant ମାନେ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯାଇଥିଲେ। ତାପରେ ଏବେ ସେମାନେ ଗୋଟେ କେସ୍ ଫାଇଲିଂ କରିଛନ୍ତି। ସେଇଟା ଆମର 3 ଡିସେମ୍ବରରେ କେସ୍ ଫାଇଲିଂ ହେଇଛି ଏବଂ ସେଇଟା 6 ଡିସେମ୍ବରରେ ରେଜିଷ୍ଟ୍ରେସନ୍ ମଧ୍ୟ ହେଇଯାଇଛି। ତ ଏବେ ପର୍ଯ୍ୟନ୍ତ ତା'ର ହିୟରିଂ ଡେଟ୍ କିଛି ଆସିନାହିଁ। ତ ତାପରେ ଯେଉଁ SSB କେବେ ତୁମର ଆଡ଼ଭର୍ଟାଇଜମେଣ୍ଟ କାଢ଼ିବ, ତା ଉପରେ ମୁଁ ଟିକେ ମାନେ ଆଲୋଚନା କରିବା ପାଇଁ ଚାହୁଁଛି। ତ ଆମେ ଜାଣିଛୁ, ଏବେ ଆମର NEP 2020 ସେଇଟା ଏଇ ବର୍ଷରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଲାଗିସାରିଛି। ତ ବେସ୍ଡ ଅନ୍ that ମାନେ ଏବେ ଆମେ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ଶୁଣିଛୁ କି UGC ଏବେ ତାର ରୁଲ୍ ରେଗୁଲେସନ୍ ଚେଞ୍ଜ କରିବା ପାଇଁ ଯାଉଛି। ମାନେ ଯେଉଁ ଲେକ୍ଚରର ରିକ୍ରୁଟମେଣ୍ଟ, ତାପରେ ଯେଉଁ ଆମର ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟରେ ତାର ଏଜୁକେସନ୍ କ୍ୱାଲିଫିକେସନ୍ ଚେଞ୍ଜ କରିବା ପାଇଁ ଯାଉଅଛି। ତ ମେ ବି ଆମର ହାୟର ଏଜୁକେସନ୍ ଓଡ଼ିଶାର ସେ ବି ୱେଟ୍ କରିଛି କି ତୁମର UGC guideline କେବେ ଆସିବ। ତ ନ୍ୟୁ UGC guideline ଯେତେବେଳେ ଆସିଯିବ, based on that higher education department ତାକୁ ବି କମ୍ପେୟାର କରିବ ଏବଂ ତାପରେ ପରେ ତୁମର SSBର ଆଡ଼ଭର୍ଟାଇଜମେଣ୍ଟ ତୁମର କାଢ଼ିବ। ଆଉ ସେଇଟା ମୋତେ ଲାଗୁଛି ତୁମର UGCର ଯେଉଁ ଗାଇଡ଼ଲାଇନ୍, ସେଇଟା ପାଖାପାଖି ତୁମର ଜାନୁଆରୀ ମାସ ସୁଦ୍ଧା ପଳେଇ ଆସିବ। କାହିଁକି ଆମେ ଯଦି ଦେଖିବା, ଆମର NEP this ଇୟର୍ରୁ ଲାଗୁ ହେଉଛି, ମାନେ ଅଲରେଡ଼ି 6 ମନ୍ଥ ମାନେ ଅଲରେଡ଼ି କ୍ରସ୍ ହେଇଗଲାଣି। ତ ଓଭିୟସଲି ଲାଗୁଛି କି ତୁମର ଡିସେମ୍ବର ପରେ ପରେ ଜାନୁଆରୀ ମାସରେ ତୁମର UGCର ଗାଇଡ଼ଲାଇନ୍ ଆସିଯିବ। ତାପରେ ପରେ ତାକୁ ଫଲୋଅପ୍ କରିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା। ତାପରେ ପରେ ଆମେ ଯଦି ଦେଖିବା, ଦେନ୍ ତୁମର ସେଇ ମାର୍ଚ୍ଚ କିମ୍ବା ଏପ୍ରିଲ ଏଇ ମାସରେ ଯଦି ତୁମର ଆଡ଼ଭର୍ଟାଇଜମେଣ୍ଟ ପୁଣି ଆସିବାର ଥିବ, ସେଇ ମାସରେ ଆସିଯିବ। ତାପରେ କେସ୍ ତ ଆମେ ଜାଣିଛୁ, ୱାନ୍ସ ଏଇଟା ଫାଇଲ୍ ହେଇଛି ମାନେ ତାର ଲମ୍ବା ପ୍ରୋସେସ୍ ଥାଏ। ହିୟରିଂ ମାନେ ଡେ ବାଇ ଡେ ହିୟରିଂ ମାନେ ଆସି ଚାଲିଥାଏ। ଆଉ ଲାଷ୍ଟ ଯେଉଁ କେସ୍ ବି ଫାଇଲ୍ ହେଇଥିଲା, ସେଇଟା ଆମେ ଦେଖିଥିଲା, ତୁମର 2023 ଡିସେମ୍ବରରେ ଫାଇଲିଂ ହେଇଥିଲା। ତାର ଯେଉଁ ଲାଷ୍ଟ ଜଜମେଣ୍ଟ, ଆମର ଫାଇନାଲ୍ କନକ୍ଲୁଜନ୍, ସେଇଟା ଆମର ଏବେ ଜଷ୍ଟ ନଭେମ୍ବର ମାସରେ ଆସିଲା। ତ ସେଇଟା ତୁମର କେସ୍ ଯଦି କୋର୍ଟ କେସ୍ ହେଲା, ତାହେଲେ ଲମ୍ବା ଯିବ ସେଇଟା। ତ ଆଗକୁ ମାନେ କିଛି ନୂଆ ତୁମର ଆଡ଼ଭର୍ଟାଇଜମେଣ୍ଟରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ମିଳିବ, ଯେଉଁଟା UGC guideline ଯେଉଁଟା ହେବ, ସେଇଟା ହିଁ ମେ ବି ତୁମର ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମାନିବ। ତାପରେ ଗୋଟେ ଜିନିଷ ତ କନଫର୍ମ ଅଛି କି ତୁମର ଯେଉଁ ନେଟ୍ ଏବଂ PhD ସେଇଟା କମ୍ପଲସରି ହେବ ନାହିଁ। କାହିଁକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରିସେଣ୍ଟଲି ବି କହିସାରିଛି କି ନେଟ୍ ଏବଂ PhD ସେଇଟା କମ୍ପଲସରି ହେବ ନାହିଁ ତୁମର ଫର୍ ତୁମର SSB lecturer. ତ ଏଇଟା ହେଉଛି ଆଜିର ଅପଡ଼େଟ୍। Thank you.